ପ୍ରଫେଟ୍ ମହମ୍ମଦଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟକୁ ନେଇ ପୋଲିସ ଦୁଇଟି ଏଫଆଇଆର୍ ରୁଜୁ କରେ। ପ୍ରଫେଟ୍ ମହମ୍ମଦଙ୍କ ଉପରେ ମେ ଶେଷ ସପ୍ତାହରେ ଏକ ଟିଭି ଡିବେଟ୍ରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ନୁପୁର ଶର୍ମା। ଏହାକୁ ନେଇ ବିବାଦ ବୃଦ୍ଧି ପାଇବା ପରେ 9 ଜୁନରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରେ। ତାଙ୍କ ବିରୁଦ୍ଧରେ ଆଇପିସି ଧାରା 153 ଅର୍ଥାତ୍ ଦଙ୍ଗା ସୃଷ୍ଟି ଲାଗି ଉସ୍କାଇବା, ଆଇପିସି ଧାରା 295 ଏବଂ 505 ଅର୍ଥାତ୍ ଧାର୍ମିକ ଚିହ୍ନକୁ ଅପମାନିତ କରିବା ଉଦ୍ୟମ ଅଭିଯୋଗରେ ଏ ମାମଲା ହୋଇଛି। ସେହିପରି ବିଜେପିରୁ ବହିଷ୍କୃତ ଦିଲ୍ଲୀ ମିଡିଆ ସେଲ୍ ମୁଖ୍ୟ ନବୀନ ଜିନ୍ଦଲଙ୍କ ନାଁରେ ବି ସମାନ ଦଫାରେ ମାମଲା ରୁଜୁ ହୋଇଛି। ଏହି ଦୁଇ ଜଣଙ୍କ ବ୍ୟତୀତ ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ, ସାମ୍ବାଦିକା ସବ୍ବା ନକଭି, ହରିଦ୍ୱାର ହେଟ୍ ସ୍ପିଚ୍ ଅଭିଯୁକ୍ତ ୟତି ନରସିଂହାନନ୍ଦ, ପିସ୍ ପାର୍ଟି ମୁଖପାତ୍ର ସାଦବ ଚୌହାନ, ହିନ୍ଦୀ ମହାସଭା ପଦାଧିକାରୀ ପୂଜା ଶକୁନ ପାଣ୍ଡେ, ଧାର୍ମିକ ନେତା ମୌଲାନା ମୁଫ୍ତି ନଦୀମ, ଅବ୍ଦୁର ରେହମାନ, ଅନିଲ କୁମାର ମିନ୍ନା, ଗୁଲଜାର ଅନସାରୀଙ୍କର ଏଫଆଇଆର୍ ନାଁ ରହିଛି। ଟିଭି ଡିବେଟ୍ରେ ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଛି ତମ୍ବି ତୋଫାନ। ଖାସ କରି ଆରବ ଏବଂ ଉପସାଗରୀୟ ରାଷ୍ଟ୍ରଙ୍କ ସମେତ ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ ନୁପୁରଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଏସବୁ ଦେଶ ଭାରତୀୟ ରାଷ୍ଟ୍ରଦୂତଙ୍କ ଜରିଆରେ ନିଜ ନିଜର ଆପତ୍ତି ଜଣାନ୍ତି। ସେପଟେ ବ୍ୟକ୍ତିବିଶେଷ ଦେଇଥିବା ଟିପ୍ପଣୀ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ନୁହେଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଏ। ଇତିମଧ୍ୟରେ ନିଜ ମନ୍ତବ୍ୟକୁ ନେଇ ନୁପୁର କ୍ଷମା ପ୍ରାର୍ଥନା କରିବା ସହିତ ନିଜ ମନ୍ତବ୍ୟ ଫେରାଇ ନେଉଥିବା କହିଥିଲେ। ନୁପୁର ନିଜର ମନ୍ତବ୍ୟକୁ ନେଇ ଦୁଃଖ ପ୍ରକାଶ କରିଥିଲେ ମଧ୍ୟ ବିବାଦ ଥମିବାର ନାଁ ନେଉନାହିଁ। Iraq, Iran, Kuwait, Qatar, Saudi Arab ଏବଂ ୟୁଏଇ ଭଳି 14 ଇସଲାମୀୟ ଦେଶ ବିଜେପିରୁ ନିଲମ୍ବିତ ମୁଖପାତ୍ର ନୁପୁର ଶର୍ମାଙ୍କ ମନ୍ତବ୍ୟର ଜୋରଦାର ବିରୋଧ କରିବା ସହ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସେହିପରି 53 ରାଷ୍ଟ୍ରଙ୍କୁ ନେଇ ଗଠିତ ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ ମଧ୍ୟ ଭାରତରେ ମୁସଲମାନଙ୍କ ପ୍ରତି ଘୃଣା ସୃଷ୍ଟି କରାଯାଉଥିବା ଅଭିଯୋଗ କରେ। ମାତ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏଭଳି ଆଭିମୁଖ୍ୟକୁ ଜୋରଦାର ବିରୋଧ କରିବା ସହ କିଛି ନ୍ୟସ୍ତ ସ୍ୱାର୍ଥଙ୍କ ପ୍ରରୋଚନାରେ ଭାରତ ବିରୋଧୀ ଅଭିଯାନ ଚଳାଯାଉଥିବା କୁହାଯାଏ। ତେବେ ସାଉଦି ଆରବ ଭଳି ବନ୍ଧୁ ରାଷ୍ଟ୍ର କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରେ। ତା ସହିତ ସବୁ ଧର୍ମକୁ ସମ୍ମାନ ଦିଆଯିବା ଦରକାର ବୋଲି କହେ ୟୁଏଇ। ସେପଟେ କେନ୍ଦ୍ର ସରକାର ନୁପୁର ଏବଂ ନବୀନ ଜିନ୍ଦଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ସହିତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଦିଅନ୍ତି। କୌଣସି ଧର୍ମର ଅସମ୍ମାନକୁ ସହ୍ୟ କରାଯିବନି ବୋଲି କେନ୍ଦ୍ର ସରକାର ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଏଥିସହିତ ଏହି ନିୟମ ସମସ୍ତଙ୍କ ପାଇଁ ଲାଗୁ ବୋଲି ତାହା ବି ସ୍ପଷ୍ଟ ଭାବରେ କହିଛନ୍ତି। ଏହା ସତ୍ତ୍ୱେ କିଛି ମୌଳବାଦୀ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ନୁପୁରଙ୍କୁ ହତ୍ୟା ଧମକ ଦେଇଛନ୍ତି, ଯାହାକୁ ନେଇ ତାଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଏ। ପରିସ୍ଥିତିର ଫାଇଦା ନେଇ ତାଲିବାନ ଭଳି ଆତଙ୍କବାଦୀ ଅନୁଷ୍ଠାନ ବି ଧର୍ମାନ୍ଧତା ଉପରେ ଉପଦେଶ ଦିଏ। ଅନ୍ୟପକ୍ଷରେ ପ୍ରଫେଟଙ୍କୁ ଅପମାନ କରିଥିବା ବ୍ୟକ୍ତିବିଶେଷଙ୍କୁ କ୍ଷମା କରାଯିବନି ବୋଲି କହେ ଆତଙ୍କବାଦୀ ସଂଗଠନ ଅଲକାଏଦା। ତା ସହିତ ଦିଲ୍ଲୀ, ମୁମ୍ବାଇ ସମେତ ଉତ୍ତରପ୍ରଦେଶ ଏବଂ ଗୁଜରାଟରେ ଆତ୍ମଘାତୀ ଆକ୍ରମଣ ଧମକ ଦିଏ ଅଲକାଏଦା। ସେପଟେ ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ ବିବାଦୀୟ ବୟାନ ପ୍ରସଙ୍ଗରେ ମତ ରଖନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ଅନ୍ୟ ଧର୍ମ ପ୍ରତି ସହିଷ୍ଣୁତା ଏବଂ ସମ୍ମାନ ପ୍ରଦର୍ଶନ ଉପରେ ଜାତିସଂଘ ସବୁବେଳେ ଜୋର ଦେଇଥାଏ ବୋଲି କୁହନ୍ତି ତାଙ୍କ ମୁଖପାତ୍ର। Bureau report, ଓଟିଭି।